ବଢ଼ିବ ଚୀନ ଓ ପାକିସ୍ତାନର ଚିନ୍ତା। ଦୁନିଆର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍ ନିର୍ମାଣ କରନ୍ତି ବ୍ରିଟେନ, ଇଟାଲୀ ଓ ଜାପାନ। ଏହି ଜେଟ୍ର ନାଁ ରଖାଯିବ ଟେମ୍ପେଷ୍ଟ ଫାଇଟର ଜେଟ୍। 2025 ସୁଦ୍ଧା ଶତ୍ରୁ ଉପରେ ନଜର ରଖିବ ଜେଟ୍। ସବୁଠୁ ବଡ଼ କଥା ହେଉଛି, ପାଇଲଟ ଏହାକୁ ରିମୋଟରେ ପରିଚାଳନା କରିପାରିବେ। ବର୍ତ୍ତମାନର ଫାଇଟର ଜେଟ୍ଠୁ ଏହାର ରାଡାର 10 ଗୁଣା ଶକ୍ତିଶାଳୀ ହେବ। ଯୁଦ୍ଧ ମିଶନ ଅନୁସାରେ ଏହାର ସଫ୍ଟୱେର ଓ ହାର୍ଡୱେରକୁ ଅପଗ୍ରେଡ୍ କରାଯାଇପାରିବ। ହାଇଟେକ୍ ଫାଇଟର ଜେଟ୍ରେ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ର ରହିବ। ତିନି ଦେଶର ଏହି ପାର୍ଟନରସିପ୍ ନାଁ ଦିଆଯାଇଛି ଗ୍ଲୋବାଲ କମ୍ବାଟ୍ ଏୟାର ପ୍ରୋଗ୍ରାମ। ଜାପାନର ମିତ୍ସୁବିଶି ହେଭି, ବ୍ରିଟେନର ବିଇ ସିଷ୍ଟମ ଓ ଇଟାଲୀର ଲିଓନାର୍ଡ ପ୍ରତିରକ୍ଷା କମ୍ପାନୀର ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଛି। ବିଶେଷ କରି ରୁଷ, ଚୀନ ଓ ନର୍ଥ କୋରିଆ ଉପରେ ନଜର ରଖିବାକୁ ଏହି ଫାଇଟର ଜେଟ୍ ନିର୍ମାଣ କରାଯାଉଛି। ବଢ଼ିବ ଚୀନ ଓ ପାକିସ୍ତାନର ଚିନ୍ତା। ଦୁନିଆର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍ ନିର୍ମାଣ କରନ୍ତି ବ୍ରିଟେନ, ଇଟାଲୀ ଓ ଜାପାନ। ଏହି ଜେଟ୍ର ନାଁ ରଖାଯିବ ଟେମ୍ପେଷ୍ଟ ଫାଇଟର ଜେଟ୍। 2025 ସୁଦ୍ଧା ଶତ୍ରୁ ଉପରେ ନଜର ରଖିବ ଜେଟ୍। ସବୁଠୁ ବଡ଼ କଥା ହେଉଛି, ପାଇଲଟ ଏହାକୁ ରିମୋଟରେ ପରିଚାଳନା କରିପାରିବେ। ବର୍ତ୍ତମାନର ଫାଇଟର ଜେଟ୍ଠୁ ଏହାର ରାଡାର 10 ଗୁଣା ଶକ୍ତିଶାଳୀ ହେବ। ଯୁଦ୍ଧ ମିଶନ ଅନୁସାରେ ଏହାର ସଫ୍ଟୱେର ଓ ହାର୍ଡୱେରକୁ ଅପଗ୍ରେଡ୍ କରାଯାଇପାରିବ। ହାଇଟେକ୍ ଫାଇଟର ଜେଟ୍ରେ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ର ରହିବ। ତିନି ଦେଶର ଏହି ପାର୍ଟନରସିପ୍ ନାଁ ଦିଆଯାଇଛି ଗ୍ଲୋବାଲ କମ୍ବାଟ୍ ଏୟାର ପ୍ରୋଗ୍ରାମ। ଜାପାନର ମିତ୍ସୁବିଶି ହେଭି, ବ୍ରିଟେନର ବିଇ ସିଷ୍ଟମ ଓ ଇଟାଲୀର ଲିଓନାର୍ଡ ପ୍ରତିରକ୍ଷା କମ୍ପାନୀର ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଛି। ବିଶେଷ କରି ରୁଷ, ଚୀନ ଓ ନର୍ଥ କୋରିଆ ଉପରେ ନଜର ରଖିବାକୁ ଏହି ଫାଇଟର ଜେଟ୍ ନିର୍ମାଣ କରାଯାଉଛି।